ହୀରାକୁଦ ଥାନା ଅନ୍ତର୍ଗତ ଲରପଙ୍କଠାରେ ଏକ 12 ବର୍ଷୀୟ ବାଳକର ମୃତଦେହ ଠାବ ହେବା ପରେ ଉତ୍ତେଜନା ଦେଖାଦେଇଛି। ମୃତକ ବାଳକ ଜଣକ ହେଲେ ସତୀକାନ୍ତ ଖଡ଼ିଆ। ସେ ଗତ ମଙ୍ଗଳବାର ଠାରୁ ନିଖୋଜ ଥିଲେ। ତେବେ ହୀରାକୁଦ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବାର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ରବିବାର ଲରପଙ୍କଠାରେ ଥିବା ଏକ ରାଇସ୍ ମିଲ୍ର ପାଉଁଶ ଗଦା ପାଖରୁ ଏହି ବାଳକଙ୍କ ମୃତଦେହ ଉଦ୍ଧାର ହେବା ପରେ ଲୋକେ ସମ୍ବଲପୁର ହୀରାକୁଦ ରାସ୍ତା ଦୀର୍ଘ 4 ଘଣ୍ଟା ଧରି ଅବରୋଧ କରିଥିଲେ। ସ୍ଥାନୀୟ ରାଇସ୍ ମିଲ୍ର କର୍ମଚାରୀମାନେ ବାଳକକୁ ଜେସିବି ମେସିନରେ ଧକ୍କା ଦେଇ ମାରିଥିବାର ଅଭିଯୋଗ କରିଛନ୍ତି ଲୋକେ। ତେବେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରେଲୱେରେ ଚାକିରି ଦେବା ନାଁରେ ଠକେଇ, ସମ୍ବଲପୁର ଜିଆରପି ପୋଲିସ ଦ୍ୱାରା ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ରବୀନ୍ଦ୍ର କୁମାର ଗୌଡ଼। ସେ ରେଲୱେରେ ଚାକିରି ଦେବା ନାଁରେ 5 ଜଣଙ୍କ ଠାରୁ 2.5 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ରହିଛି। ଗିରଫ ଅଭିଯୁକ୍ତ ଜଣକ ରେଲବାଇର ପୂର୍ବତନ କର୍ମଚାରୀ ବୋଲି ଜଣାପଡ଼ିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ସହରରେ ନିର୍ମାଣ ଦେବତା ବିଶ୍ୱକର୍ମା ଦେବଙ୍କର ପୂଜା ମହାସମାରୋହରେ ପାଳନ କରାଯାଉଛି। ପୂଜା ଉପଲକ୍ଷେ ସାରା ସହରରେ ଆକର୍ଷଣୀୟ ସାଜସଜ୍ଜା ସହ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ଯାନ୍ତ୍ରିକ ବିଭାଗର କାର୍ଯ୍ୟାଳୟଗୁଡ଼ିକରେ ଆକର୍ଷଣୀୟ ଢଙ୍ଗରେ ପୂଜା ଅନୁଷ୍ଠିତ ହେଉଛି। ସମ୍ବଲପୁର ସହରର ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ସମେତ ୱେସ୍କୋର କାର୍ଯ୍ୟାଳୟଠାରେ ମଧ୍ୟ ଆକର୍ଷଣୀୟ ମେଢ଼ ନିର୍ମାଣ କରାଯାଇ ପୂଜା କରାଯାଉଛି। ବିଭିନ୍ନ ପୂଜା ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସହର ଅନୁଗୁଳରେ ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କର ପୂଜା ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଯାଇଛି। ନାଲକୋ, ଅନୁଗୁଳ ସହର, ତାଳଚେର କୋଇଲା ଖଣି ଅଞ୍ଚଳ ଓ ଏନ୍ଟିପିସି ଅଞ୍ଚଳରେ ଆଜିଠାରୁ 7 ଦିନ ଧରି ଏହି ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। କେବଳ ନାଲକୋ ନଗରରେ 23ଟି ପୂଜା ମଣ୍ଡପରେ ଧୁମଧାମରେ ଏହି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାଲକୋ, ସିପିପି ଓ ସ୍ମେଲ୍ଟର ପ୍ଲାଣ୍ଟର ବିଭିନ୍ନ ବିଭାଗ ତରଫରୁ ବ୍ୟୟବହୁଳ ଓ ସୁଦୃଶ୍ୟ ତୋରଣ, ମୂର୍ତ୍ତି ଏବଂ ଆଲୋକସଜ୍ଜା ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟିଛି। ନାଲକୋରେ ଏହି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉତ୍ସବ ଉପଲକ୍ଷେ ଜାତୀୟ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଏହି ପଲ୍ଲୀଶ୍ରୀ ମେଳାକୁ ରାଜ୍ୟ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ ଉଦ୍ଘାଟନ କରିଛନ୍ତି। ଏହି ପଲ୍ଲୀଶ୍ରୀ ମେଳାରେ ଗ୍ରାମ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ, କାରିଗର ଓ ଉତ୍ପାଦକ ସଂଘମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ଓ ବିକ୍ରି କରାଯାଉଛି। ଏହି ମେଳାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ବ୍ୟାପକ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 43 ଅଫିସରଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ନବରତ୍ନ ନାଲକୋ ନଗରୀ ଭିତରେ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ଯାତ୍ରା ମୁଁ ପ୍ରଥମ ବର୍ଷ ଏଠି ଆସିଲି। ପ୍ରକୃତରେ ଏ ଯାତ୍ରା ଗୋଟେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରାର ପରିବେଶ ଭିତରେ ରାଜ୍ୟ ସରକାରଙ୍କର ଓରମାସ ବିଭାଗ ତରଫରୁ ଏକ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି।
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବର୍ଷା ହେଇଗଲା। ବର୍ଷା ଯୋଗୁଁ ଲୋକମାନେ ଟିକେ ମାନେ କମ୍ଫର୍ଟେବଲି ବୁଲି ବି ପାରୁନାହାନ୍ତି। ବର୍ଷା ଯଦି କମିଯାଆନ୍ତା, ଲୋକମାନେ ଆହୁରି କମ୍ଫର୍ଟେବଲି ମସ୍ତରେ ବୁଲନ୍ତେ, ଏନ୍ଜୟ କରନ୍ତେ। ଆଉ ଏଥର ବହୁତ ନୂଆ ନୂଆ ଜିନିଷ ବି ଅଛି ଦେଖିବେ ଲାଷ୍ଟ ଇୟର୍ ଅପେକ୍ଷା। So it's good, very good, very nice.
ବହୁତ ଭଲସେ ଏନ୍ଜୟ ହେଲା। ରିଏଲି ଇଟ୍ ବହୁତ ଭଲ ଷ୍ଟେପ୍। ଗଭର୍ଣ୍ଣମେଣ୍ଟ ଆଉ ନାଲକୋ ଆସୋସିଏସନ୍ ଗୋଟେ ବହୁତ ଭଲ ଷ୍ଟେପ୍। ଆଜିକାଲି ମଲ୍ କନସେପ୍ଟ ବହୁତ ଆସିଗଲାଣି, ଛୁଆମାନେ ମଲ୍ ଯାଉଛନ୍ତି, ଆକ୍ଚୁଆଲି ରିଅଲ୍ ଦୁନିଆ ବାବଦରେ କିଛି ଜାଣି ହିଁ ପାରୁନାହାନ୍ତି। କିନ୍ତୁ ଏମିତି ଆସିଲା ଦ୍ୱାରା ପ୍ରକୃତରେ ଲୋକମାନଙ୍କ କଣ୍ଟାକ୍ଟରେ ଆସୁଛନ୍ତି।
करीबन 4-5 साल हो गए हमें यहाँ आते हुए। बाकी इसके अलावा जहाँ पे भी ओरमास के फेयर रखते हैं, वहाँ वहाँ हम लोग जाते हैं और यहाँ के लोग बड़े खाने पीने के शौकीन हैं। हमारा नया आइटम बहुत खाते हैं।